ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବିଦ୍ୟାକ ଚ୍ୟାନେଲକୁ। ଆପଣମାନେ ନିହାତି ଭଲରେ ଥିବେ and congratulation to all of the students who have qualified the NEET examination. Okay, ଆପଣମାନେ ଯଦି ନିଟ୍ ରେଜଲ୍ଟ ଆସିଯାଇଛି, ତାହେଲେ ଆଜି ଆମେ ଦେଖିବା ହେଉଛି କେମିତି ଆପଣ କାଉନସିଲିଂରେ ପାର୍ଟିସିପେଟ୍ କରିବେ। ଓକେ, ଓଡ଼ିଶା MBBS counselling ଅଛି, ତା ଦେହରେ ଆପଣ କେମିତି ପାର୍ଟିସିପେଟ୍ କରିବେ ଏଇଟା ଦେଖିବା ଆମେ ଆଜି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣ କ'ଣ ଅଛି? ରେଜିଷ୍ଟ୍ରେସନ୍। ଆପଣ ଫାର୍ଷ୍ଟ କ'ଣ ରେଜିଷ୍ଟ୍ରେସନ୍ ହେବ, then after choice filling, then after allotment, then after କ'ଣ ଆଡ଼ମିସନ୍ ଆପଣଙ୍କର ହେବ। ଓକେ, ଫାର୍ଷ୍ଟ କ'ଣ ମାନେ OJEE counselling. OJEE counselling ହେଉଛି ଆପଣଙ୍କର କେବଳ ଏଟା ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଇଁ ହୁଏ। ଓକେ, ଏଥିରେ କ'ଣ 85% ସିଟ୍ ରିଜର୍ଭ ଥାଏ। ଓକେ, ତ ଆପଣ ଏଠି କେମିତି ହେବ? ଫାର୍ଷ୍ଟ ଆପଣ NEET UG rank ଦେଖାଯିବ। ଓକେ, ତାପରେ ଆପଣ OJEE registration କରିବେ, ତାପରେ ଆପଣ ଚଏସ୍ ଫିଲିଂ କରିବେ, ଦେନ୍ ଆଫ୍ଟର ଆପଣଙ୍କର କ'ଣ ସିଟ୍ ଆଲଟମେଣ୍ଟ ହେବ। ଆପଣଙ୍କର ଓଡ଼ିଶା ଷ୍ଟେଟ୍ କୋଟା ପାଇଁ OJEE ପୋର୍ଟାଲରେ ପ୍ରୋସେସ୍ ହୁଏ। Seat allotment plus category plus choice preference ଉପରେ ନିର୍ଭର କରେ। ଡକୁମେଣ୍ଟ ଭେରିଫିକେସନ୍ ଅନଲାଇନ୍ ମୋଡ଼ରେ କରାଯାଏ। ଓକେ, ଆପଣମାନେ କ'ଣ ଆପଣଙ୍କର ଯେଉଁ ବି ର୍ୟାଙ୍କ ଆସିଛି, ତ ଆପଣଙ୍କର ଯେଉଁ ମାର୍କ ଆସିଛି, ସେଇ ଅନୁସାରେ ଆପଣ କାଉନସିଲିଂରେ ପକାଇଲେ ଆପଣଙ୍କ ଓଡ଼ିଶାରେ ଗୋଟେ କ'ଣ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ସେଇ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ପରେ ସେଇ ର୍ୟାଙ୍କ ଆଧାରରେ ଆପଣଙ୍କୁ ଆପଣଙ୍କ ଚଏସ୍ ପ୍ରିଫରେନ୍ସ ହିସାବରେ ସବୁ କ'ଣ କଲେଜ ଆପଣଙ୍କୁ ମିଳିବ। ବୁଝିଲେ? ଆମେ ହେଉଛି କାଉନସିଲିଂ କେଉଁଠି ହେବ? www.ojee.nic.in। ଏଇଟା ହେଉଛି କ'ଣ MBBS counselling. ଆଉ ସବୁ ବ୍ରାଉଚର ନୋଟିସ୍ କେଉଁଠି ଆସିବ? odishajee.comରେ ଆପଣଙ୍କର କ'ଣ ସବୁ ଅଫିସିଆଲ ଅପଡେଟ୍, ସିଡ୍ୟୁଲ୍, ଗାଇଡ଼ଲାଇନ୍ସ ସବୁ ଆସିବ। ଏବଂ ଆପଣଙ୍କୁ କାଉନସିଲିଂରେ ବି କୌଣସି ହେଲ୍ପ ଦରକାର, ତ ଆପଣମାନେ ଆମ ତଳେ ଦେଇଥିବା ହ୍ୱାଟ୍ସଆପ୍ ଡେସ୍କ୍ରିପସନ୍ରେ ଜଏନ୍ କରନ୍ତୁ ଏବଂ ମଧ୍ୟ କଣ୍ଟାକ୍ଟ ଆମକୁ କରିପାରିବେ। ଓକେ, ତ ଆପଣମାନେ ନିହାତି ଏବେ ଦେଖୁଥିବେ କି ଆମର ବିଦ୍ୟା ଏକ୍ସେଲ୍ ଟିମ୍ ଆପଣମାନଙ୍କୁ ନିହାତି ଭାବେ ହେଲ୍ପ କରିବ ଆପଣଙ୍କ ର୍ୟାଙ୍କରେ ସବୁଠୁ ବେଷ୍ଟ କଲେଜ ଦେବା ଲାଗି। ଓକେ, ତ ଆପଣମାନେ ନିହାତି ଭାବେ ଆପଣଙ୍କୁ ହେଲ୍ପ କରାଯିବ। ଓକେ, ବୁଝିଲେ? ତ ଆପଣମାନେ କେବେ ବି ଆପଣ ମାନେ କେବେ କଲ୍ କରିକି ଆମକୁ ସବୁ କିଛି ଆପଣ ଡାଉଟ୍ କ୍ଲିୟର କରିପାରିବେ ତଳେ ଦିଆ ନମ୍ବର ମାନଙ୍କ। ଓକେ, ଦେଖିବା ରେଜିଷ୍ଟ୍ରେସନ୍। ଆପଣ ରେଜିଷ୍ଟ୍ରେସନ୍ ପୂର୍ବରୁ ଆପଣ ନିଟ୍ ରୋଲ୍ ନମ୍ବର ରେଡ଼ି ରଖନ୍ତୁ, ରେଜଲ୍ଟ କାର୍ଡ଼ ଏବଂ ସ୍କୁଲ କାର୍ଡ଼, ଆପଣ ମୋବାଇଲ ଏବଂ ଆପଣଙ୍କର ଇମେଲ୍ ଆକ୍ଟିଭ୍ ଯେଉଁ ଅଛି ତାକୁ ରେଡ଼ି ରଖନ୍ତୁ। କ୍ଲାସ୍ 10 12ର ମାର୍କସିଟ୍ ସବୁ ରେଡ଼ି ରଖନ୍ତୁ ଏବଂ ଡୋମିସାଇଲ୍ କିମ୍ବା କ୍ୟାଟେଗୋରୀ ସାର୍ଟିଫିକେଟ୍ ଆପଣଙ୍କର ଯଦି ଅଛି ତାକୁ ମଧ୍ୟ ରେଡ଼ି ରଖନ୍ତୁ। ତାପରେ ଆପଣଙ୍କ ଫଟୋ ହେଇଗଲା, ସିଗ୍ନେଚର୍ ହେଇଗଲା, ତାର ମଧ୍ୟ କ୍ଲିୟର ସ୍କାନ୍ କରି ତାକୁ ରେଡ଼ି ରଖନ୍ତୁ। ଏବଂ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିବେ ତାହେଲେ ଗୋଟେ ପେମେଣ୍ଟ ହେବ, ତ ପେମେଣ୍ଟ ଲାଗି ଆପଣ ଗୋଟେ UPI card କିମ୍ବା ନେଟ୍ ବ୍ୟାଙ୍କିଂରେ କରିପାରିବେ। ଯଦି ଆପଣଙ୍କ କୌଣସି ଡାଉଟ୍ ହେଉଛି, ଆପଣ ତଳେ ଦିଆ ନମ୍ବର ଆମକୁ କଲ୍ କରନ୍ତୁ। ବୋଲେ ଗୋଟେ ମେନ୍ ପଏଣ୍ଟ, ଆପଣଙ୍କର ଆଧାରରେ ଯେଉଁ ନାଁ ଅଛି, 12 ମାର୍କସିଟ୍ରେ ନାଁ ଏବଂ 10th ମାର୍କସିଟ୍ରେ ନାଁ, ଏଇ ତିନିଟା ଯାକ ଆପଣଙ୍କର ସବୁ ସେମ୍ ହେବା ଦରକାର। ଆପଣ ଯଦି କ୍ୟାଟେଗୋରୀ ବି କୌଣସି ଅଛି, ତ ସେ ସାର୍ଟିଫିକେଟ୍ରେ ମଧ୍ୟ ଆପଣଙ୍କ ସେ ନାଁଟା ସେମ୍ ହେବା ଦରକାର। କିଛି ବି ମିସମ୍ୟାଚ୍ ହେଲେ ଭେରିଫାଇଂ ବେଳେ ଅସୁବିଧାରେ ପଡ଼ିପାରିବେ, ଆପଣ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଅସୁବିଧାରେ ପଡ଼ିପାରିବେ। ଓକେ, ନେକ୍ସଟ ଆମେ ଦେଖିବା ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କାଉନସିଲିଂ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଆପଣ କେଉଁଠି ଯାଇକି ପୋର୍ଟାଲରେ, ଅଫିସିଆଲ ପୋର୍ଟାଲରେ ଯାଇକି ଲଗ୍ଇନ୍ ଆକାଉଣ୍ଟ କ୍ଲିକ୍ କରନ୍ତୁ। ତାପରେ କ'ଣ ମାରିବେ? ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍। ତାପରେ ଆପଣ କ'ଣ କରିବେ? MBBS BDS counselling ସେକ୍ସନକୁ ସିଲେକ୍ଟ କରନ୍ତୁ। ତାପରେ ଆପଣ କ'ଣ ନିଟ୍ ଆପ୍ଲିକେସନ୍ ନମ୍ବର କିମ୍ବା ରୋଲ୍ ନମ୍ବର ଦେଇ ତାପରେ ଆପଣ ନେମ୍ ଲେଖନ୍ତୁ, DOB ଦିଅନ୍ତୁ, ଜେଣ୍ଡର ଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଓ ଇମେଲ୍ ମଧ୍ୟ କରେକ୍ଟରେ ଭରନ୍ତୁ। ତାପରେ ଆପଣ ଗୋଟେ ନିଜର ଗୋଟେ ପାସୱାର୍ଡ଼ ଦେବେ, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ, ଯେଉଁଟାକି ଆପଣ ମନେ ରଖିବା ଦରକାର। ଯେତେବେଳେ ଆପଣ ସବୁ କାଉନସିଲିଂ ପ୍ରୋସେସ୍ ସବୁ ସେ ଆକ୍ଟିଭିଟିଜ୍ ଆପଣଙ୍କ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଓକେ, ଠିକ୍ ଅଛି। ଏବଂ ଆପଣ ଯେଉଁ ବି ନମ୍ବର ଦେବେ ସେଇଟା ଆକ୍ଟିଭ୍ ଥିବା ଦରକାର ନିହାତି ଭାବେ। ସେଇ ନମ୍ବରକୁ ଆପଣ କ'ଣ OTP ଆଉ ସବୁ SMS ଯିବ କାଉନସିଲିଂ ରିଲେଟେଡ଼ ଥିଙ୍ଗସ୍ ଲାଗି। ଓକେ, ଏବେ କ'ଣ କରିବା ନା ଆପ୍ଲିକେସନ୍ ପ୍ରୋଫାଇଲ୍ ଫିଲ୍ଅପ୍ କରିବା ଆପଣଙ୍କର। ଓକେ, ଫାର୍ଷ୍ଟ ଡୋମିସାଇଲ୍ ଫିଲ୍ଅପ୍ କରନ୍ତୁ, କ୍ୟାଟେଗୋରୀ, ତାପରେ ଆପଣଙ୍କ ସବ୍ କ୍ୟାଟେଗୋରୀ ହେଇଗଲା, ତାପରେ ଏକାଡେମିକ୍ ଆଡ୍ରେସ୍। ତ କ୍ୟାଟେଗୋରୀ କ'ଣ ଅଛି? State category, outside state, domicile state, outside state କିମ୍ବା NRI, ଆପଣ ଯେଉଁଟା ଆପଣଙ୍କର ଅଛି ସିଲେକ୍ଟ କରନ୍ତୁ। ତାପରେ category SC, ST, SEBC, EWS, PWD, then green card, ଏଟା ଇ ଆସିଗଲା SGS। SGS ଆପଣ କ'ଣ ହେଉଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ କୋଟା। ଆପଣ ଯଦି 10th BSc Odisha plus 12ଟା CHS ଓଡ଼ିଶାରେ ପାସ୍ ଆଉଟ୍ କରୁଛନ୍ତି, ତାହେଲେ ଆପଣ କ'ଣ SGS quota ଲାଗି ଆପ୍ଲିକେବୁଲ୍ ହେବେ। ତାପରେ କ'ଣ କରିକି ଫାଇନାଲ୍ ସବମିଟ୍ ପୂର୍ବରୁ ଥରେ ପ୍ରିଭ୍ୟୁ କରିକି ସବମିଟ୍ ମାରନ୍ତୁ ଡକୁମେଣ୍ଟଟା। ଓକେ, ଏବେ କ'ଣ କରିବା ଆସନ୍ତୁ, counselling and fee and choice filling ଉପରେ ହେବ। ଆମର ଏତିକି ପ୍ରୋଫାଇଲ୍ କ୍ରିଏସନ୍ ସରିଲା ପରେ ତାପରେ କ'ଣ counselling fee and choice filling ହେବ। ଓକେ, କାଉନସିଲିଂ ଫି ଲାଗି ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। MBBS, BDS, BMH, BMS, BHMS ପାଇଁ 1000 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ଓକେ, ଆପଣ ଚଏସ୍ ଫିଲିଂ ଲାଗି ଆପଣ ଚଏସ୍ ଫିଲିଂ କରିବାକୁ ଏତିକି ଟଙ୍କା ପେମେଣ୍ଟ କରିକି ଆପଣଙ୍କର ଚଏସ୍ ଫିଲିଂ କରିପାରିବେ। ଏବଂ ଏ ପେମେଣ୍ଟ ମୋଡ଼ କେବଳ କ'ଣ ଅନଲାଇନ୍ ହିଁ ହେବ, ଅଫଲାଇନ୍ ନାହିଁ। ଆପଣ ଆପଣଙ୍କର UPI ହେଇଗଲା, କାର୍ଡ଼ ହେଇଗଲା, ନେଟ୍ ବ୍ୟାଙ୍କିଂ ହେଇଗଲା, ତିନିଟା ମାଧ୍ୟମରେ ଆପଣ କ'ଣ ପେମେଣ୍ଟ କରିପାରିବେ। ଏବଂ ପେମେଣ୍ଟ କଲା ପରେ ଆପଣଙ୍କ ଯେଉଁ ରିସିପ୍ଟଟା ଆସିବ, ତାକୁ ଡାଉନଲୋଡ଼୍ କରି ପ୍ରୁଫ୍ ହିସାବରେ ସେଭ୍ କରିଦିଅନ୍ତୁ। ମୁଁ ତ କହିବି ଆପଣଙ୍କୁ ସେ ପେମେଣ୍ଟ ରିସିପ୍ଟଟା ଥରେ ପ୍ରିଣ୍ଟ କରି ରଖିଦିଅନ୍ତୁ ଏଜ୍ ଏ ମାନେ ସେଫ୍ ଅପସନ୍, ସେଫର୍ ଅପସନ୍ ଲାଗି। ଓକେ, ଆପଣଙ୍କୁ ଚଏସ୍ ଫିଲିଂରେ କଲେଜ ପ୍ରିଫରେନ୍ସ ଭୁଲ କରନ୍ତୁ ନାହିଁ, କାହିଁକିନା ଆପଣ ଚଏସ୍ ଫିଲିଂଟା ଆପଣଙ୍କର ହେଉଛି ମାନେ ଟାଇପ୍ ଅଫ୍ ସିଟ୍ ନୁହଁ। ଓକେ, ଆପଣ ଏଟାକୁ ଭଲସେ ଦେଖିକି ଭରନ୍ତୁ। ତାପରେ ଆପଣ କ'ଣ ଆପଣଙ୍କ ହିସାବରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ର୍ୟାଙ୍କ ହିସାବରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଅପସନ୍ କେଉଁଟା ଦେବେ, ତାକୁ ମଧ୍ୟ ଆପଣଙ୍କ ର୍ୟାଙ୍କ ଅନୁସାରେ ଡିସାଇଡ଼୍ କରନ୍ତୁ। ଆପଣ କୌଣସି ବି ଆପଣଙ୍କୁ ଚଏସ୍ ଫିଲିଂ ଅସୁବିଧା ହେଉଛି, ତ ଆପଣମାନେ କ'ଣ କରନ୍ତୁ ନା ତଳେ ଦେଇଥିବା ନମ୍ବର ଏବଂ ଆମ ତଳେ ଡେସ୍କ୍ରିପସନ୍ ଥିବା ହ୍ୱାଟ୍ସଆପ୍ କମ୍ୟୁନିଟିରେ ଆମକୁ ଜଏନ୍ ହେଇଯାଆନ୍ତୁ। ଓକେ, ତ ଏତିକି ଆମର ଥିଲା କ'ଣ କାଉନସିଲିଂ ପ୍ରୋସେସ୍ ଆପଣ କେମିତି କ'ଣ କରିବେ। ଓକେ, ମୁଁ ସବୁବେଳେ କହୁଛି, କାଉନସିଲିଂ ଟାଇମ୍ରେ ଆପଣ ଯଦି ଆପଣଙ୍କର ସବୁବେଳେ ଫାଷ୍ଟ ଦେବେ dream college, then realistic college, then safe college ଦେବେ ଆପଣଙ୍କ ର୍ୟାଙ୍କ ହିସାବରେ, ଦେନ୍ ଆପଣଙ୍କର ବ୍ୟାକଅପ୍ ଅପସନ୍ ପାଞ୍ଚଟା କଲେଜ ଭରିବେ। ସବୁବେଳେ ଖାଲି ଅଳ୍ପ ଚଏସ୍ ଭରନ୍ତୁ, ବହୁତ ଚଏସ୍ ଦିଅନ୍ତୁ। ଓକେ, ଆପଣ ଯଦି ର୍ୟାଙ୍କ ଟିକେ ଅଧିକା ଅଛି, ତ ଆପଣମାନେ ଚଏସ୍ ଫିଲିଂରେ ଚଏସେସ୍ ଚଏସ୍ ଫିଲିଂ କଲେଜରେ ବହୁତ ଭଲ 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 ଚଏସ୍, ଅଧିକା ଚଏସ୍ ଦିଅନ୍ତୁ। ଏଇଟା ଆମର ମାନେ ଆମ ଷ୍ଟ୍ରାଟେଜି। ଯେତିକି ଆମେ 5-6 ବର୍ଷ ଅଛି ପିଲାଙ୍କୁ ଗାଇଡ଼ କରିଛୁ, ତ ଆମେ ଏଇ ଷ୍ଟ୍ରାଟେଜିରେ ପିଲାମାନେ ବହୁତ ଭଲ ଭଲ କଲେଜ ପାଇଛନ୍ତି। ଓକେ, ଆପଣଙ୍କୁ ଚଏସ୍ ଫିଲିଂରେ କୌଣସି ବି ହେଲ୍ପ ଦରକାର, ଆପଣ କଲ୍ କରନ୍ତୁ ଏବଂ ତଳେ ଦେଇଥିବା ଡିସ୍କ୍ରିପ୍ସନ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ। କ୍ଲୋଜିଂ ର୍ୟାଙ୍କ ଠାରୁ କମ୍ ର୍ୟାଙ୍କ ଥିଲେ ମଧ୍ୟ ବେଟର୍ କଲେଜ ଉପରେ ରଖନ୍ତୁ। ଓକେ, ଚାନ୍ସେସ୍ ଥିବା କଲେଜ ମିଡ଼ିଲରେ, ସେଫ୍ କଲେଜ ଲୋୟରରେ ରଖନ୍ତୁ। କେବଳ ଦୁଇ ତିନିଟି ଚଏସ୍ ନ ଦେଇ ମ୍ୟାକ୍ସିମମ୍ ସୁଇଟେବୁଲ୍ ଚଏସ୍ ଆଡ଼୍ କରନ୍ତୁ। ଓକେ, ଆପଣ ଗୋଲ୍ଡେନ୍ ରୁଲ୍ କ'ଣ କହିବି? ଯେଉଁ କଲେଜ ପ୍ରଥମେ ଚାହୁଁଛନ୍ତି, ସେଇଟା ଉପରେ ରଖନ୍ତୁ। ଆପଣ ଥରେ ଚାହୁଁ, ମୁଁ ଗୋଟେ ପିଲାଟେ ଚାହୁଁଛି, ମୁଁ ସାର୍ ମୁଁ MKCGରେ ହିଁ ପଢ଼ିବି, ତ ଆପଣ MKCG କ'ଣ ଚଏସ୍ ନମ୍ବର 1 ହିଁ ରଖନ୍ତୁ। ଓକେ, ଆପଣ SC ଭଲ ହେଇଯାଉ, ଆପଣ ଚାହୁଁଛନ୍ତି MKCG, ଆପଣ MKCG କ'ଣ କରିବେ? ପୁରା ଟପ୍ ପ୍ରିଫରେନ୍ସରେ ହିଁ ରଖିବେ। ଓକେ, ଏତିକି ହେଲା ପରେ ଚଏସ୍ ଆପଣଙ୍କର ଗୋଟେ ମକ୍ ଆଲଟମେଣ୍ଟ ଆସିବ। ଓକେ, ମକ୍ ଆଲଟମେଣ୍ଟ ଆସିଲେ ଆପଣ ସବୁ ଚଏସ୍ଟା ରିଭ୍ୟୁ କରିଦେବେ। ଓକେ, ଆପଣ ଚଏସ୍ ରିଭ୍ୟୁ କରିସାରିଲା ପରେ ଆପଣ କ'ଣ ଚଏସ୍ ଲେଖିଟା ଲକ୍ ହେଇଯିବ। ଓକେ, ଆପଣ କହିବି ଚଏସ୍ଟା 5-6 ଥର ରିଭ୍ୟୁ କରନ୍ତୁ, କାହିଁକିନା ଲକ୍ କଲା ପରେ ଆପଣଙ୍କର ନେକ୍ସଟ ଟାଇମ୍ରୁ ଆପଣ ଆଉ ଚଏସ୍ ଫିଲିଂରେ କୌଣସି ବି ମଧ୍ୟ ଚେଞ୍ଜ କରିପାରିବେ ନାହିଁ। ଓକେ, ତ ସେଥିଲାଗି ଫାଇନାଲ୍ ଚଏସ୍ କରିବା ଆଗରୁ, ଫାଇନାଲ୍ ଲକ୍ କରିବା ଆଗରୁ ଦୁଇ ତିନି ଥର ମଧ୍ୟ ଆପଣଙ୍କ ଏ ଯେଉଁ ଏକୁ ଥରେ ଏକୁ ଦେଖି ରିଭ୍ୟୁ କରିନିଅନ୍ତୁ। ଓକେ, ତାପରେ କ'ଣ ହେବ ନା ଆପଣଙ୍କ ରେଜଲ୍ଟ ଆସିଲା ପରେ ଆପଣଙ୍କ ରେଜଲ୍ଟ ଭ୍ୟୁ କରିବେ। ସେଇଠି ଆପଣଙ୍କ ୱାନ୍ ଥରେ ଫ୍ରିଜ୍ କିମ୍ବା ଫ୍ଲୋଟ୍ ଯଦି ଆପଣ କଲେଜ ଆସିଛି, ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିକି ପେମେଣ୍ଟ କରିବେ, ଫି ପେମେଣ୍ଟ, ସିଟ୍ କନଫର୍ମେସନ୍ ପେମେଣ୍ଟ। ଆପଣ ଯଦି ସେ କଲେଜ ଆସିଛି, ପେମେଣ୍ଟ କରୁନାହାନ୍ତି, ତାହେଲେ ଆପଣ କ'ଣ ଆଗାମୀ ରାଉଣ୍ଡରେ ଆପଣ ବସିପାରିବେ ନାହିଁ ଆଉ। ଓକେ, ତ ଆପଣଙ୍କୁ ଯେଉଁ ବି କଲେଜ ଆସିଛି, ଆପଣ ଯଦି ଫ୍ରିଜ୍ କିମ୍ବା ଫ୍ଲୋଟ୍ କରୁଛନ୍ତି, ଏବଂ ଫ୍ରିଜ୍ ଫ୍ଲୋଟ୍ ପାଇଁ ଆମେ ଡିଟେଲ୍ ଗୋଟେ ଭିଡ଼ିଓ ବନେଇଛୁ, ଆପଣ ଚ୍ୟାନେଲ୍ ଦେଖିପାରିବେ ଏବଂ ଉପରେ ମଧ୍ୟ I lock option ଆସୁଥିବ ଆପଣଙ୍କୁ ଫ୍ରିଜ୍ ଫ୍ଲୋଟ୍ ବିଷୟରେ, ଫ୍ରିଜ୍ କ'ଣ ଫ୍ଲୋଟ୍ କ'ଣ ଡିଟେଲ୍ ଭିଡ଼ିଓ ବନା ହେଇଛି, ଦେଖିପାରିବେ। ଆପଣ ସବୁ ଡକୁମେଣ୍ଟସ୍ ଅପଲୋଡ଼ କରି ସିଟ୍ କନଫର୍ମେସନ୍ ଫି ପେ କରିବେ। ଓକେ, ଆପଣ ନିହାତି ଭାବେ କେବେ ଲାଷ୍ଟ ଡେଟ୍ ଯାକେ ଅପେକ୍ଷା କରିବେନି, ସବୁବେଳେ ଲାଷ୍ଟ ଡେଟ୍ ଆଗରୁ ଆପଣ ସବୁ କାମ କରିଦେବେ। ଓକେ, ମୁଁ ସର୍ଟରେ କହିଦେବି ଫ୍ରିଜ୍ ମାନେ କ'ଣ। ଫ୍ରିଜ୍ ମାନେ ହେଉଛି କରେଣ୍ଟ ସିଟ୍ ନେବା, ଅପଗ୍ରେଡ଼ ଚାହୁଁଛି, ମାନେ ଆପଣ ଯେଉଁ କଲେଜ ଆସିଛି ତାକୁ ଆପଣ ସେଟା କ'ଣ ରହିବ, ବାକି ତାକୁ ଚାହୁଁଛନ୍ତି ମୁଁ ଯେଉଁ ଉପରେ ଯେଉଁ ଚଏସ୍ ହେଇଛି ସେଇଟା ମୁଁ ଅପଗ୍ରେଡ଼ ଚାହୁଁଛନ୍ତି। ମାନେ ଆପଣଙ୍କ ର୍ୟାଙ୍କରେ ଯଦି ଆଗାମୀ ସେ କଲେଜ ମିଳିଲା, ତାହେଲେ ଆପଣଙ୍କୁ ମିଳିପାରିବ। ଯଦି ଫ୍ଲୋଟ୍ ମାରି ଦେଉଛନ୍ତି, ଆପଣଙ୍କୁ ଯଦି ମିଳିବାର ଥିବ ମଧ୍ୟ ଆପଣ ଅପଗ୍ରେଡ଼ ହେବ ନାହିଁ, ଆପଣଙ୍କ ସେ ସିଟ୍ଟା ହୋଲ୍ଡ ହେଇକି ରହିଗଲା।
ତ ଆପଣଙ୍କୁ ହାଇୟର ଚଏସ୍ ମିଳିବାର ଚାନ୍ସେସ୍ ନାହିଁ, ମିଳିବନି। ଓକେ, ଠିକ୍ ଅଛି, ବୁଝିଲେ? ଫ୍ରିଜ୍ ଅର୍ ଫ୍ଲୋଟ୍ ମାନେ ସର୍ଟରେ ବୁଝିବାକୁ ଚାହୁଁଥିଲେ। ତାହେଲେ ଆପଣ କ'ଣ ଅନଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ କ'ଣ କରାଯିବ? ନିଟ୍ ସ୍କୋର କାର୍ଡ଼ ଭେରିଫାଏ କରାଯିବ, class 10 certificate, class 12 marksheet, ଆପଣଙ୍କ domicile nativity, category certificate, ID proof, ଏସବୁ କ'ଣ ଆପଣ ଅନଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ସବୁ ଆପଣଙ୍କର ଭେରିଫାଏ କରାଯିବ। ବୁଝିଲେ? ନେକ୍ସଟ, ପେମେଣ୍ଟ ଆଉ ରିପୋର୍ଟିଂ ଆଡ଼ମିସନ୍ ମାନେ କ'ଣ? ଆପଣ ଯେଉଁ ସିଟ୍ ଆଡ଼ମିସନ୍ ପେମେଣ୍ଟ କରିବେ, କଲା ପରେ ଆପଣ କ'ଣ ରାଉଣ୍ଡ 3 ବେଳକୁ ଆପଣ କ'ଣ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ। ତ ଆପଣ ଏଇ ଲେଟରଟା ନେଇକି ଆପଣଙ୍କ କଲେଜକୁ ଯିବେ। ଆପଣ ଯେଉଁ କଲେଜ ଆଲଟ୍ ହେଇଥିବ ସେଠି ଯିବେ ଏବଂ ସେଠି ଆପଣଙ୍କ ଅରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଓକେ, ସବୁ ଆପଣ କ'ଣ କଲେଜ ନୋଟିସ୍ ଆଉ ରିପୋର୍ଟିଂ ଡେଟ୍ ଫଲୋ କରନ୍ତୁ। College documents, photo copy, fee receipt ଠିକ୍ ରଖନ୍ତୁ। ସବୁ ଏକୁ ନେଇକି ଆପଣ କଲେଜକୁ ଗଲେ ଆପଣଙ୍କର କଲେଜରେ ଆଡ଼ମିସନ୍ ହୋଇଗଲା। ଏବେ ଆପଣ ମେଡ଼ିକାଲ ଷ୍ଟୁଡେଣ୍ଟ ହୋଇଗଲେ। ଓକେ, ଆପଣ ଏବେ MBBS student ହେଇଗଲେ। ପିଲାମାନେ ସବୁ କ'ଣ କମନ୍ ମିଷ୍ଟେକ୍ କରନ୍ତି? ରଙ୍ଗ କ୍ୟାଟେଗୋରୀ ସିଲେକ୍ଟ କରିଦିଅନ୍ତି। ଓକେ, ଡକୁମେଣ୍ଟ ବ୍ଲର୍, ଆପଣ ଡକୁମେଣ୍ଟ କେବେ ବି ବ୍ଲର୍ ଅପଲୋଡ଼ କରିବେ ନାହିଁ। ମୋବାଇଲ ନମ୍ବର ଇନଆକ୍ଟିଭ୍ ମୋବାଇଲ ନମ୍ବର ଦେଇଦିଅନ୍ତି। ଓକେ, ଚଏସ୍ ଅର୍ଡ଼ର ଉଲ୍ଟା କରିଦିଅନ୍ତି, ଡେଡ଼ଲାଇନ୍ ମିସ୍ କରିଦିଅନ୍ତି, ଲକିଂ ସ୍ଲିପ୍ ସେଭ୍ ନ କରିବା। ଆପଣ ଯେଉଁ ଚଏସ୍ ସବୁ ଫିଲ୍ କରିଥିବେ ଚଏସ୍ ଫିଲିଂରେ, ତାର ଗୋଟେ ସ୍ଲିପ୍, ତାକୁ ଆପଣ ମନେ କରି ସେଭ୍ କରି ପ୍ରିଣ୍ଟ କରି ରଖନ୍ତୁ। ଓକେ, କାହିଁକିନା ଫ୍ୟୁଚର୍ ଯଦି ଆପଣଙ୍କୁ ଆପଣଙ୍କ ଚଏସ୍ ଫିଲିଂ ସବୁ କିଛି ଭୁଲ ଭାଲ କଲେଜ ମିଳୁଛି, ଆପଣ ରିଭ୍ୟୁ ପାଇଁ ସେଇଟା ଆପଣ ପ୍ରୁଫ୍ ଦେଇପାରିବେ। ଓକେ, ଆପଣ କାଉନସିଲ୍ ଟିକେ ଟିକେ ମିଷ୍ଟେକ୍ କରିବେ ନା, ଆପଣଙ୍କୁ କଲେଜ ମିଳୁଥିଲେ ବି ଆପଣଙ୍କୁ ଆମକୁ କ୍ୟାନସଲ୍ ହେଇଯିବ। ଓକେ, ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆପଣଙ୍କୁ ସବୁ ଅପଡ଼େଟ୍ ଗୁଡ଼ା ସବୁ ମିଳିବାର ଅଛି। ଆପଣଙ୍କୁ କାଉନସିଲିଂ ବହୁତ ହେଲ୍ପ କରାଯିବ ଏବଂ ମଧ୍ୟ ତଳେ ଦେଇଥିବା କମ୍ୟୁନିଟିରେ ମଧ୍ୟ ଜଏନ୍ ହେଇଯାନ୍ତୁ, ହ୍ୱାଟ୍ସଆପ୍ କମ୍ୟୁନିଟିରେ। ଆପଣଙ୍କୁ ପୁରା ଆପଣ ଛୋଟ ପିଲା ଭଳି ହାତ ଧରିକି ପୁରା କଲେଜରେ ଛାଡ଼ିକି ଆସିବୁ ଆମେ। ଓକେ, ଏଇଟା ଆମ ଦାୟିତ୍ୱ, ବୁଝିଲେ? ଆପଣ ଫାଇନାଲ୍ ଚେକ୍ ଲିଷ୍ଟ କ'ଣ ରଖିବେ ସବୁ? ନିଟ୍ ଡିଟେଲ୍ସ କାର୍ଡ଼ ଅଛି କି ନାହିଁ, ଡକୁମେଣ୍ଟସ୍ କ୍ଲିୟର PDF ଅଛି କି ନାହିଁ, ଫି ରିସିପ୍ଟ ସେଭ୍ କରିଛନ୍ତି କି ନାହିଁ, ସବୁ ଡେଡ଼ଲାଇନ୍ ନୋଟିସ୍ କରୁଥିବେ ଆପଣ, କ୍ୟାଟେଗୋରୀ ସବ୍ କ୍ୟାଟେଗୋରୀ ଠିକ୍ ଅଛି କି ନାହିଁ, ଚଏସ୍ ଅର୍ଡ଼ର ଫାଇନାଲ୍, ଆପଣ ଯେଉଁ ଚଏସ୍ ଫିଲିଂ କରିଛନ୍ତି ସେଇଟା ଆପଣ ଫାଇନାଲ୍ କି ନାହିଁ, ମୋବାଇଲ୍ ନମ୍ବର ଆଉ ଇମେଲ୍ ଆକ୍ଟିଭ୍ ଅଛି କି ନାହିଁ। ଯଦି ଆପଣ ଇନ୍ଆକ୍ଟିଭ୍ ବାଲା ଦେଉଛନ୍ତି, ଆପଣଙ୍କର ଚଏସ୍ କାଉନସିଲିଂ ବସିପାରିବେ ନାହିଁ। ସେଥିପାଇଁ ଆକ୍ଟିଭ୍ ଫୋନ୍ ନମ୍ବର ଆଉ ଇମେଲ୍ ID ଦେବେ। Okay, and that's it for today video. And ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସବୁ ସାଙ୍ଗମାନେ ଯେଉଁମାନେ କାଉନସିଲିଂ ବସିବାକୁ ଚାହୁଁଛନ୍ତି, ତାଙ୍କୁ ସବୁ ଭିଡ଼ିଓ ସେୟାର କରି ଆପଣ ହେଲ୍ପ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ କମେଣ୍ଟ ଜଣା, ଆପଣଙ୍କର ର୍ୟାଙ୍କ କମେଣ୍ଟ ଜଣାନ୍ତୁ, ଆପଣଙ୍କୁ ଆମେ କାଉନସିଲିଂରେ ହେଲ୍ପ କରିବୁ। Okay, that's it for today video. ଜୟ ଜଗନ୍ନାଥ, ଧନ୍ୟବାଦ।